ଯଦି ହସିବାକୁ ଦବୁ ନାହିଁ ଅନୁମତି, କାନ୍ଦିବାକୁ ଦେ, କାନ୍ଦିବାକୁ ଦେ।
ସମୟ ହେଇଛି ଆଗକୁ ବଢ଼ିବା, ଡାକିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ଜ୍ୟୋତି ବିକାଶ ଦାସ।
ତୁମ ପାଖରୁ ବହୁତ କିଛି ଭଲ ଗୀତ ଶୁଣିବାର ଅଛି, କାହିଁକି ନା ତମେ ଜଣେ ୟୁଟ୍ୟୁବର ସାଙ୍ଗରେ କହିବା ପାଇଁ ଗଲେ ଆମ ପାଇଁ ସେଲିବ୍ରିଟି।
ସେମିତି।
କାହିଁକି ନା ଏ ମଞ୍ଚରେ ଯିଏ ଛିଡ଼ା ହୁଏ ସେ ସେଲିବ୍ରିଟି ହେଇଯାଏ।
ଆଜ୍ଞା।
ତେଣୁ ତମେ ସେମିତି ଗୋଟେ ଭଲ ପରଫର୍ମାନ୍ସ ଦେବ।
ନିଶ୍ଚୟ ସାର୍, ମୁଁ ଚେଷ୍ଟା କରିବି ଆଜ୍ଞା।
ଷ୍ଟାର୍ଟ।
ତତେ ଭଲ ପାଇବାକୁ ଟିକେ ଅନୁମତି ଦେ, ତତେ ଚାହିଁ ରହିବାକୁ ଟିକେ ଅନୁମତି ଦେ। ତୋ ପ୍ରେମରେ ମୁଁ ଜିଇବାକୁ ଚାହେଁ, ତୋ ପ୍ରେମରେ ମୁଁ ମରିବାକୁ ଚାହେଁ। ଯଦି ଯିବାକୁ ଦବୁ ନାହିଁ ଅନୁମତି, ମରିବାକୁ ଦେ, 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 ମରିବାକୁ ଦେ। ଯିବାକୁ ହେଲେ ମୋର ତୁ ନିହାତି ଦରକାର, ତୋ ବିନା ମୋ ପରିଚୟ କିଛି ଚାହେଁନି। ଖୁଦା ଯଦି ମାଗିବ ତ କଣ ନବୁ ତୁ କହ, ତୋ ଛଡ଼ା ମୁଁ ଆଉ କିଛି ମାଗିବି ନାହିଁ। ତୋ ପ୍ରେମରେ ମୁଁ ହସିବାକୁ ଚାହେଁ, ତୋ ପ୍ରେମରେ ମୁଁ କାନ୍ଦିବାକୁ ଚାହେଁ। ଯଦି ହସିବାକୁ ଦବୁ ନାହିଁ ଅନୁମତି, କାନ୍ଦିବାକୁ ଦେ, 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 କାନ୍ଦିବାକୁ ଦେ।
ଦେଖିବା ରେଜଲ୍ଟ, ଜାଣିବା ତମର କ'ଣ ରହିଛି ମେଗା ଅଡିସନ୍ ପାଇଁ। ଓଭର ଟୁ you ଜଜେସ୍।
ତମେ ବହୁତ ବଢ଼ିଆ ଗାଇଲ, hats off to you.
Thank you so much, thank you.
ମୁଁ ସମସ୍ତେ ନିଶ୍ଚିତ କହିବେ, କିନ୍ତୁ ମୋ ପାଇଁ ଆଉ ଏ ମଞ୍ଚ ପାଇଁ ଯେମିତି ସିଙ୍ଗର ଦରକାର, ତମେ ସେମିତି ଗୋଟେ contestant.
Thank you so much, thank you, thank you.
Totally agree କରୁଛି ମୋ ଭାଇଙ୍କ ସହିତ।
Thank you ma'am.
ଆପଣ ଗୋଟେ ଆସେଟ୍ ହେବେ ଆକ୍ଚୁଆଲି ଏ ମହାମଞ୍ଚ ପାଇଁ।
ଆଜ୍ଞା।
ମାନେ ଏତେ ସୁନ୍ଦର ପରଫର୍ମାନ୍ସ, ଯେଉଁଟା ବେଷ୍ଟ ପାର୍ଟ ଯେଉଁଟା ଭାଇ କହିଲେ, ଆପଣ ଏକ୍ସକ୍ୟୁଜ୍ ଦେଲେନି କିଛି। ଯେଉଁଟା ଥିଲା ଆମକୁ ଦେଖାଯାଉଥିଲା, ଆମେ ଜାଣିଲୁ, ଆମେ ଜାଣିଛୁ, ଆପଣ ଜାଣିଛନ୍ତି। ତା ଦେହରେ ଆଉ ଆପଣ କିଛି ଏକ୍ସକ୍ୟୁଜ୍ ଦେଲେନି ଯେ ମୋର ଏଇଟା ହେଇଛି, ମୋର ସେଇଟା ହେଇଛି। ଏଇଟା ବେଷ୍ଟ ପାର୍ଟ ଥିଲା। ଆଣ୍ଡ ଯେଉଁ ନମ୍ରତା ଭଦ୍ରତା ସହିତ ଆପଣ ଫାର୍ଷ୍ଟ ଠିଆ ହେଇଛନ୍ତି, ଆପଣ ଗାଇଲେ, ତାପରେ ବି ଠିଆ ହେଇଛନ୍ତି, ସିନା ଦେଖାଯାଏ, ଚେହେରାରେ ଦେଖାଯାଏ ଆର୍ଟିଷ୍ଟର, ଆଣ୍ଡ ସେଇଟା ଗୋଟେ ଆର୍ଟିଷ୍ଟ ଭିତରେ ରହିବା କଥା। ମୋତେ ମୋ ବାବା ସବୁବେଳେ କୁହନ୍ତି ଯେ ଯେତେ ଉପରକୁ ଯାଏ ସେ ସେତିକି ଝୁଙ୍କିକି ରହିବା କଥା, ଫଳନ୍ତି ଗଛ ସବୁବେଳେ ଝୁଙ୍କିକି ରହିବା କଥା। ଆଣ୍ଡ ଆପଣଙ୍କ ଭିତରେ ମୁଁ ସେଇ କ୍ୱାଲିଟିଟା ଦେଖିଲି।
Thank you.
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସିଙ୍ଗର ତ ଆପଣ ଡେଫିନେଟଲି ବହୁତ ଭଲ, ଆହୁରି ଉପରକୁ ଯାଆନ୍ତୁ, ତା ସହିତ ସବୁବେଳେ ଏମିତି ଗୋଟେ ମଣିଷ ହେଇକି ଥିବେ।
ଆଜ୍ଞା।
Thank you.
Thank you.
Bishnu କହିଲେ, ବର୍ଣ୍ଣାଳୀ କହିଲେ, ଆଉ ଭଲ କହିଲେ, ଆଉ ମୁଁ କାହିଁ ଖରାପ କହିବି? ଆଉ କାଳ ବିଳମ୍ବ କାହିଁ କରୁଛ? ଆଉ କାରଣ ମୁଁ ଟିକେ ଇଆଡ଼ୁ ସିଆଡ଼ୁ କ'ଣ କହିଥାନ୍ତି, ଆଉ ଭାଇ ଭଉଣୀ ଭିତରେ ଆମେ କ'ଣ ଝଗଡ଼ା ଲାଗିବୁ ନା କ'ଣ? ତେଣୁ ଆମେ, କାରଣ କଥାରେ ଅଛି, ଯଦି ପାଖରେ ଥିବ ଭାଇ ତ କଳି କରି ବସିବ। ତେଣୁ ମୁଁ ଆଉ ଭାଇ ପାଖରେ ଥରେ ବସିବା କଳି କରିବି ନା। ତେଣୁ ବହୁତ ବଢ଼ିଆ ଗାଇଛ। ତମ ଭିତରେ ଗୋଟେ ପ୍ଲେ ବ୍ୟାକିଂ ସିଙ୍ଗିଂର ମୋତେ ଦେଖାଯାଉଛି, ସେ ଯୋଗ୍ୟତା ତମ ପାଖରେ ଅଛି। କାଳ ବିଳମ୍ବ ନ କରି ଶୀଘ୍ର ଆସି ଟିକେଟ୍ ନେଇ ପଳାଅ।
Thank you.
ସମୟ ହେଇଛି ଆଗକୁ ବଢ଼ିବା, ଡାକିବା ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ଦୀପ୍ତି ଦୀପାଞ୍ଜଳି ସାହୁ।
ଆଜି କ'ଣ ଖାଇଛ ରାତିରେ?
ତଡ଼କା ଆଉ ରୁଟି।
କୋଉ ଗୀତ ଆଜି ଗାଇବ?
ଝରା ଫୁଲ।
ଝରା ଫୁଲ ଗୋଟେ ବଢ଼ିଆ କମ୍ପୋଜିସନ୍ ବିକାଶ ସାରଙ୍କର, ଆଶା କରିବି ବହୁତ ଭଲସେ ଗାଇଦିଅ।
ଝରା ଫୁଲ, ଝରା ଫୁଲ, ଝରା ଫୁଲ, ଝରା ଫୁଲ, ନା ସେ ମନ୍ଦିର ପାଇଁ, ନା ସେ ସିନ୍ଦୁର ପାଇଁ, ନା ସେ ଦେବତା ପାଇଁ, ନା ସେ ମଣିଷ ପାଇଁ, ଝରି ଝରି ଝରିବା ପାଇଁ, ତଳେ ଲୋଟିବା ପାଇଁ। ଝରା ଫୁଲ, ଝରା ଫୁଲ, ଝରା ଫୁଲ, ଝରା ଫୁଲ। ଫୁଲଟିଏ ଫୁଟିଥିଲା କଳିଆ ଗଛରେ, ଡାଳ ତାକୁ ଧରିଥିଲା ବାନ୍ଧି ତାର ସ୍ନେହରେ। ଫୁଲଟିଏ ଫୁଟିଥିଲା କଳିଆ ଗଛରେ, ଡାଳ ତାକୁ ଧରିଥିଲା ବାନ୍ଧି ତାର ସ୍ନେହରେ। କୋଉଠୁ ଆସିଲା କେମିତି ପବନ, ଝଡ଼ିଗଲା ତଳେ ଫୁଲ। ଗୋଲାପି ପାଖୁଡ଼ା ହେଲାନି ଅଲୋଡ଼ା, କେହି ବୁଝିଲେନି ମୂଲ। ଆଜି ଠିକଣା ନାହିଁ, ପରିଚୟ ବି ନାହିଁ, କାହା ନଜର ନାହିଁ, କେହି ନିଜର ନାହିଁ। ମା କୋଳ ହରି ସିଏ ଗଲା ଲୋଡ଼ା ହେଇ।
ମୁଖୁଡ଼ା ବହୁତ ବଢ଼ିଆ ଥିଲା,
ଝରା ଫୁଲ।
କିନ୍ତୁ ମା ଯେତେବେଳେ ଅନ୍ତର ଆସିଲା ନା, ଭୁଲ ଭାଲ ଆରମ୍ଭ ହେଇଗଲା। ତମେ ସେକେଣ୍ଡ ଅନ୍ତରା ଗାଇବାକୁ ପଡ଼ୁନି, ଗୋଟିଏ ମୁଖୁଡ଼ା ଗୋଟିଏ ଅନ୍ତରା ତମେ ଗାଉଛ, ତେଣୁ ତାକୁ ଟିକେ ଜଗିବ ନା ଆଉ। କିନ୍ତୁ ଫେର ବି ତମ ପାଖରେ ଅଛି ଯୋଗ୍ୟତା ଅଛି, ଆଗକୁ ଯିବାର କ୍ଷମତା ଅଛି, ତେଣୁ ସେ ଯୋଗ୍ୟତାକୁ ଆମେ ସମ୍ମାନ ଦେଉଛୁ ଏବଂ ଆମେ ତୁମକୁ ଷ୍ଟାଣ୍ଡ ବାଇ ରଖୁଛୁ। ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।